Guys, welcome to my new video. ତ ଏବେ ସକାଳ ବାଜିଲାଣି 8:30। କାଲି ରାତିରୁ ମୁଁ ଭିଡ଼ିଓଟା ସେଟ୍ କରିକି ରଖିଦେଇଥିଲି, ଆଜି 8ଟାରେ ପବ୍ଲିଶ ହେଇଯାଇଛି। ତ ମାମା ଏବେ ଆଣିକି ଦେଇଛି ରୁଟି, ଚା, ଆଳୁ ଭଜା। ତ ମୁଁ ଖାଇସାରେ, ତାପରେ ଆପଣଙ୍କ ସହିତ ମିଳିବି। ସାରିକି ଏବେ ଗୁଡ଼ୁ ଭାଇ ଦୋକାନକୁ ପଳେଇ ଆସିଥିଲି। ଗୁଡ଼ୁ ଭାଇ କାରଣ ତା ବାପା ପଳେଇଛନ୍ତି କେଉଁଝର, ତ ଦୋକାନ ଦାୟିତ୍ୱ ପୁରା ତାଙ୍କର। ସେଥିପାଇଁ ଏଇନା ବସିଛୁ, ଆଉ ଟିକେ ବସିବି, ତାପରେ ଘରକୁ ପଳେଇବି। ତ ସିଧା ଆପଣଙ୍କୁ ମୁଁ ଘରେ ମିଳୁଛି।
ପହଞ୍ଚି ଯାଇଥିଲି ଘରେ, ପହଞ୍ଚିକି ଆସିଥିଲି ଆମ୍ବ ଦେଖିତେ। କାଲି କାରଣ ବହୁତ ଜୋର ପବନ ଦେଉଥିଲା, ପବନ ବର୍ଷା ହେଉଥିଲା ଯେ ଆପଣ ଦେଖିଥିବେ ବ୍ଲଗ୍ରେ କେତେ ଜୋର ପବନଟା ଦେଉଥିଲା। ତ ଅଧା ଆମ୍ବ ସବୁ ଖସି ଯାଇଛି ଆଉ ମାତ୍ର ଅଳ୍ପ ଆମ୍ବ ଅଛି। ଆସିଥିଲି ଦେଖିତେ, ତ ବହୁତ ଆମ୍ବ ବି ଖସି ପଡ଼ିଛି। ଆଉ ଏବେ ତ କିଛି କରିବିନି, ଏଇନା ଯିବି ଟିକେ ଗାଧିତେ। ଆପଣଙ୍କୁ ସିଧା ଗାଧି ସାରିଲା ପରେ ଖାଇଲା ବେଳକୁ ମିଳିବି।
ତ ଏବେ ବାଜିଲାଣି 1:40। ତ ଏବେ ମା ଖାଇ ପାରିଲାଣି। ଆଜି ଅକ୍ଷୟ ତୃତୀୟା ଥିବାରୁ ମା କରିଛି ପଲଉ, ଖଟା, ତରକାରୀ। ତ ଆପଣଙ୍କୁ ସିଧା ଏବେ ଟାଇମ୍ ବି ହେଲାଣି 4:05, ସରି, 4:05 ନାହିଁ, 4:15। ତ ଏବେ ଖାଇସାରିଲି, ଟିକେ ଯିବି ପଡ଼ିଆ ଖେଳିତେ। ତ ଆପଣଙ୍କୁ ଯଦି ପଡ଼ିଆରେ ବ୍ଲଗ୍ କଲି କଲି, ନହେଲେ ଆପଣଙ୍କ ସହିତ ମୁଁ ଘରେ ମିଳିବି।
ପଡ଼ିଆ ଆସିଥିଲି। ଇଏ ହେଲା ଆମ ରାହୁଲ ଭାଇ, ଆଜି ଆସିଛନ୍ତି ଭୁବନେଶ୍ୱରରୁ। ଆଉ ଓମ୍ ଭାଇ ଆମର ସେଠି ଅଛନ୍ତି, ଥଣ୍ଡା ବାଣ୍ଟୁଛନ୍ତି। ହାଇଠି ରାଜା ଭାଇ ତାଙ୍କର ଖେଳୁଛନ୍ତି। ତ ଆପଣଙ୍କୁ ସିଧା ମୁଁ ଘରେ ମିଳୁଛି।
ଏବେ ଖେଳିକି ଜଷ୍ଟ ଆସିଲି ଘରକୁ। ଆଉ ଏବେ ଟାଇମ୍ ବି ହେଲାଣି 7ଟା ବାଜିବ, 6:55 ହେଲାଣି। ତ ଏବେ ଜଷ୍ଟ ଆସିଲି ଘରକୁ। ତ ଏବେ ତ କିଛି କରିବିନି, ଏଇନା ମାମା ଦେଉଛି ଚାହା ନିମକି, ଟିକେ ଖାଇବି। ତ ଖାଇସାରିଲା ପରେ ଆଉ କିଛି ତ କାମ ନାହିଁ। ଏଇନା ଟିକେ ଲାଇଟ୍ ତ ବନ୍ଦ କରିଦେବି, ଫେର୍ ଫ୍ୟାନ୍ ଟିକେ ଚଲେଇଦେବି, ଶୋଇପଡ଼ିବି। ଏଇନା ଶୋଇକି ଭାବୁଛି ବ୍ଲଗ୍ଟା ଏଡ଼ିଟ୍ କରିଦେବି। ବ୍ଲଗ୍ଟା ବି ଆଜି ବେଶୀ ସେକେଣ୍ଡର ହେଇନି, 1 ମିନିଟ୍ 55 ସେକେଣ୍ଡର ହେଇଛି ବୋଧେ, ବେଶୀ ବି ତ ହେଇନି। ଏଇନା ବ୍ଲଗ୍ଟା ବି ଭାବୁଛି ଏଡ଼ିଟ୍ କରିଦେବି। ଏଡ଼ିଟ୍ କରିସାରିକି ମିଳିବି। ଆଉ ଗୋଟେ ଜିନିଷ ଦେଖୁଛି, ଚାଲନ୍ତୁ ବାହାରେ। ଆଜି ଚନ୍ଦ୍ର ପାଖରେ ତାରା, ମାନେ ଧ୍ରୁବ ତାରା ଚନ୍ଦ୍ର ପାଖକୁ ଫେର ଆସିଲେ। ସେଦିନ ବି ହେଇଥିଲା କେତେ ତାରିଖ ଗୋଟେ, ଫେର ଆଜି ହେଇଛି। ଆପଣଙ୍କୁ ଫ୍ରଣ୍ଟ କ୍ୟାମେରା କରି ଦେଖନ୍ତୁ, ଏଇଟା ଚନ୍ଦ୍ର ପାଖରେ ତାରା, ଧ୍ରୁବ ତାରା। ଦେଖିନଥିଲି ମୁଁ, ଜଷ୍ଟ ଖେଳିକି ଆସିଲା ବେଳକୁ ଉପରକୁ ଆଣିଲା ବେଳକୁ ଏମିତି ଚନ୍ଦ୍ରକୁ ଏମିତି ଅନଉଥିଲି, ଦେଖିଲା ବେଳକୁ ଏମିତି ସତ ମାନେ ଚନ୍ଦ୍ର ପାଖରେ ତାରା ଏମିତି ଅଛି। ମୁଁ ବି ଦେଖିନଥିଲି, ଏମିତି ଦେଖିଲି, ସେଥିପାଇଁ ମୁଁ କହିଲି ଦେଖେଇଦିଏ ଆପଣମାନଙ୍କୁ ବି ତ କେମିତି ଚନ୍ଦ୍ର ପାଖରେ ହେଇଛି। ଆଜି ଖେଳିତେ ଯାଇଥିଲୁ, ଆସିଥିଲେ ଦେଖିଥିବେ ରାଜା, ରାହୁଲ, ଜ୍ୟୋତି, ଢୁଙ୍କ ସବୁ ଆସିଥିଲେ। ମାନେ ସେମାନେ କାଲି ପଳେଇବେ ଫେର ଆଉ ଥରେ ହଷ୍ଟେଲ, କାରଣ ସେମାନେ ସମର କୋର୍ସ କରୁଛନ୍ତି। ମୁଁ ତ କରିନି, ମୁଁ ଭଦ୍ରକ ପଳେଇଥିଲି, ସେଥିପାଇଁ କରିନି ସମର କୋର୍ସ। ସେମାନେ ଆଉ ଥରେ ଯିବା ହେଇଛି କେହି ମାନେ ରୁମ୍ରେ କେହି ନଥିଲେ ବେଳକୁ ପଳେଇ ଆସିଥିଲେ ଘରକୁ। ଫେର କାଲି ଯିବେ। ତ ଫେର ଆଉ ଥରେ ଏକଲା ଜଣେ ଅଛି, ସେ ଗୁଡ଼ୁ ଭାଇ ତାଙ୍କ ଦୋକାନରେ ବସିଛନ୍ତି, ସିଏ ଏକଲା ଅଛି, ସିଏ ତାରି ପାଖରେ ଯାଇକି ବସିବୁ ଯାଏ। ଆଉ ସେ ରାହୁଲ, ସିଏ ଏବେ ଏଇଠି ପଢ଼ୁଥିଲା ଆଗରୁ କେଉଁଝରରେ, ଏଇନା ପଢ଼ୁଛି ତ ଭୁବନେଶ୍ୱରରେ। ନା ଛୁଟି ତ ସ୍କୁଲ, ସେଥିପାଇଁ ସେ ପଳେଇ ଆସିଛି। ତ ଏଇନା ଆପଣ ଖାଲି ଦେଖିପାରିବେ ଖାଲି ରାହୁଲ ଆଉ ଗୁଡ଼ୁ, ଏମାନେ ସବୁ କାରଣ ପଳେଇବେ ହଷ୍ଟେଲ। ତ ଏଇନା ଆଉ କିଛି କରିବିନି, ବ୍ଲଗ୍ଟା ବି ଏଡ଼ିଟ୍ କରିଦେଇକି ତ ଆପଣଙ୍କୁ ସିଧା ମୁଁ ଖାଇଲା ବେଳକୁ ମିଳିବି। ଟାଇମ୍ ହେଲାଣି 9:30, ମା ବାଢ଼ିଲାଣି ଖାଇବା ପାଇଁ। ଖାଇବାରେ ସେଇ ଅଛି ପଲଉ ଆଉ ଏବେ କରିଥିଲା ଆଳୁ ତରକାରୀ। ତ ମୁଁ ଏଇଟା ଖାଇଦେବି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଆପଣମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ଇନଷ୍ଟାଗ୍ରାମରେ ଆପଣମାନେ ଫଲୋ କରିନାହାନ୍ତି, ତ ଏଇଠି ଗୋଟେ UID ଆସିଯାଇଥିବ, UID search କରିକି ଆପଣ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। ତ ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।